ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ନିର୍ବାଚନ ଶେଷ ହେବା ପର୍ଯ୍ୟନ୍ତ ସବୁ ମଦ ଦୋକାନ ରାଜ୍ୟରେ ବନ୍ଦ ରହିବା ପାଇଁ ଆମେ ଆବେଦନ କରିଥିଲୁ ନିର୍ବାଚନ କମିଶନଙ୍କ ପାଖରେ। ଓଡ଼ିଶାର ନିର୍ବାଚନ ଆୟୋଗଙ୍କର ଯେ ମୁଖ୍ୟ ଅଫିସର ଅଛନ୍ତି, ତାଙ୍କ ଜରିଆରେ ଏକଥା ଜଣାଇଥିଲୁ। ଦୁର୍ଭାଗ୍ୟର କଥା, ସେ ସମ୍ପର୍କରେ କୌଣସି ନିଷ୍ପତ୍ତି ନିର୍ବାଚନ କମିଶନ ନେଲେ ନାହିଁ। ଏହା ପ୍ରମାଣ କରୁଛି ଯେ ନିର୍ବାଚନ କମିଶନ କେବଳ କଥାରେ ବା କାର୍ଯ୍ୟରେ ସମସ୍ତ ଲୋକଙ୍କୁ ଏକ ଭୟଶୂନ୍ୟ, ଶାନ୍ତିପୂର୍ଣ୍ଣ ବାତାବରଣ ଭିତରେ ନିର୍ବାଚନ କରିବା ପାଇଁକି କହୁଛନ୍ତି, କିନ୍ତୁ କାର୍ଯ୍ୟତଃ ତା ବିରୁଦ୍ଧରେ ସମସ୍ତ ବ୍ୟବସ୍ଥା କରାଯାଉଛି। ଏକଥା କାହିଁକି ଆମେ କହୁଛୁ ଯେ 48 ଘଣ୍ଟା ପାଇଁକି ବନ୍ଦ କରିଦେଲେ ଦୋକାନ, ଯେ ଲୋକେ ଆଗରୁ 2 ଦିନ ପୂର୍ବରୁ କିଣି ନଥିବେ ବା ଏ ଅବସ୍ଥା ନଥିବ, ଆରମ୍ଭ ହେଇଯାଏ ଯେଉଁଦିନ ଠାରୁ ନିର୍ବାଚନ ଆରମ୍ଭ ହୁଏ, ସେଇଦିନ ଠାରୁ ଏ ପ୍ରକ୍ରିୟା ରହେ। ଏଥିରେ ନିର୍ବାଚନ କମିଶନର ତାଙ୍କୁ ଏ କାର୍ଯ୍ୟଟି କରିବା ଦରକାର ଥିଲା। ଏବେ ବି ସମୟ ଅଛି, ଯେତିକି ସମୟ ଅଛି ନିର୍ବାଚନ ପାଇଁ ଭିତରେ ତାକୁ ତୁରନ୍ତ ସମସ୍ତ ମଦ ଦୋକାନ ବନ୍ଦ କରାଯିବା ଉଚିତ ଏବଂ ସମସ୍ତ ଏକ୍ସାଇଜ୍ ଡିପାର୍ଟମେଣ୍ଟର ଅଫିସରମାନଙ୍କୁ ନିଜ ଅଧୀନକୁ ଆଣିବା ପାଇଁକି ମଧ୍ୟ ନୋଟିଫିକେସନ୍ ହେବା ଦରକାର। ଅର୍ଥାତ୍ ଯେଉଁଠି ଅଭିଯୋଗ ଆସିଲା ଚୋରା ମଦ ବିକ୍ରି ହେଉଛି, ଚୋରା କରୁଛି, ନିର୍ବାଚନ କମିଶନଙ୍କ ଯେଉଁ ଅଫିସରମାନେ ବୁଲୁଥିବେ, ସେମାନେ ତାକୁ ଯାଇକରି ତୁରନ୍ତ ବନ୍ଦ କରିପାରିବେ ଏବଂ ନିର୍ବାଚନ କମିଶନଙ୍କ ଡାଇରେକ୍ସନ୍, ନିର୍ଦ୍ଦେଶ ତା ଅନ୍ୟ ଅଫିସର ଯେମିତି ସେମାନେ ପାଳନ କରନ୍ତି, ତାଙ୍କ ପାଖେ ସେ ସେହିପରି ପାଳନ କରିବେ। ଏତିକି କଥା। ଏଥିରେ କିଛି ପଇସା ପଡ଼ିବାର ନାହିଁ। ଏଥିରେ କେବଳ ସୁସ୍ଥ, ସ୍ୱଚ୍ଛ ଏବଂ ସୁସ୍ଥ ନିର୍ବାଚନ ପ୍ରକ୍ରିୟାରେ ଗୋଟିଏ ଛୋଟିଆ ସହଯୋଗ ଦେବା ପାଇଁ ଆମେ ଚାହିଁଥିଲୁ, ଏପର୍ଯ୍ୟନ୍ତ ହେଲା ନାହିଁ। ମୁଁ ଆଶା କରିବି ପୁଣି ଥରେ ନିର୍ବାଚନ କମିଶନ, ନିର୍ବାଚନ ଆୟୋଗଙ୍କ ସହ ଅଫିସରମାନେ ଏ ସମ୍ପର୍କରେ ଚିନ୍ତା କରିବେ, ନହେଲେ ସେମାନଙ୍କ ପ୍ରତି ଲୋକଙ୍କର ବିଶ୍ୱାସ ଯେପରି ଦିନକୁ ଦିନ ତୁଟି ଯାଉଛି, ତାହା ଆହୁରି ଦୃଢ଼ୀଭୂତ ହେବ। ଧନ୍ୟବାଦ।